ମଣିଷ ଯେତେବେଳେ ଦୁଃଖ ପାଏ, କଷ୍ଟ ପାଏ, ବେଦନା ପାଏ, ସେ ସବୁବେଳେ ଯୋଡ଼ିଏ ଲୋକଙ୍କୁ ତାଙ୍କ ଦୁଃଖ ବା କଷ୍ଟ ପାଇଁ ଦୋଷାରୋପ କରିଥାଏ। ଜଣେ ହେଲେ ଯିଏ ଦୁଃଖ ଦେଇଛନ୍ତି ବା ଯାହାଦ୍ୱାରା ସେ ଦୁଃଖ ପାଉଛନ୍ତି, ଏବଂ ଅନ୍ୟ ଜଣେ ହେଲେ ଭାଗ୍ୟ, ବିଧାତା ବା ବିଧିନିୟନ୍ତା ଭଗବାନ। ରାମାୟଣରେ ଯେତେବେଳେ ଲକ୍ଷ୍ମଣ ଭ୍ରାତା ଶ୍ରୀରାମଙ୍କ ଆଦେଶରେ ଗର୍ଭବତୀ ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି ଏବଂ ସମୟକ୍ରମେ ସେ ବାଲ୍ମୀକି ଆଶ୍ରମରେ ଆଶ୍ରିତା ହେଇଛନ୍ତି, ସେତେବେଳେ ଋଷିକନ୍ୟାମାନେ ସୀତାମାତାଙ୍କ ପରିଚୟ ଜିଜ୍ଞାସା କରିଛନ୍ତି, ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ନିଜ ପରିଚୟ ଦେବା ଛଳରେ ବେଳରେ ଅବସରରେ ସେ ନା ନିଜ ସ୍ୱାମୀଙ୍କୁ ଦୋଷ ଦେଇଛନ୍ତି, ନା ଭାଗ୍ୟକୁ ଦୋଷ ଦେଇଛନ୍ତି। ତାହେଲେ ଦୋଷ ଦେଇଛନ୍ତି କାହାକୁ? ଆସନ୍ତୁ, ଗଙ୍ଗାଧର ମେହେରଙ୍କର ରଚିତ ତପସ୍ୱିନୀ କାବ୍ୟରେ ସୀତାମାତାଙ୍କ ମୁଖରେ କବି କ'ଣ କହୁଛନ୍ତି, ଏ କଥାର ସମାଧାନ ସେ କରିଛନ୍ତି ବଡ଼ ସୁନ୍ଦର ଭାବରେ। ଯଦି ଆମେ ଆକୁ ସଙ୍ଗୀତ କୁ ସଜେଇକି ଆଣିଛୁ, ଯଦି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣଙ୍କୁ ବିନମ୍ର ଅନୁରୋଧ, ଆମର ଏଇ ସଙ୍ଗୀତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ନିଶ୍ଚିତ ଆମେ ମଙ୍ଗଳ କାମନା କରିବୁ। ଶ୍ରୀ ପାର୍ବତୀ ପତେ ନମଃ, ହର ହର ମହାଦେବ।
ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇ ଅଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି ଗୋ, କରୁଣା ନିଧି। ହେ ଧର୍ମ ନିଜ ଗୁଣେ ରହ ମୋ ସଙ୍ଗେ, ନ ଡରି ଅନଳରେ ବସ ମୋ ସଙ୍ଗେ। ଜୀବନେ ନ ପାଇଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ହେ ପ୍ରଭୁ ଚରଣେ।
ଦଗ୍ଧ ହେଲେ ହୋଇବ ଖାର, ତାହାକୁ କରାଇବ ପାଦପେ ସାର। ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା